ହାଏ ଗାଇସ୍, ଏବେ ଆମେ ଆସିଛୁ ଉଡ଼ସିଙ୍ଗା ମନ୍ଦିର। ଚାଲନ୍ତୁ ଦେଖିବା।
ଫାଇନାଲି ଆମେ ପହଞ୍ଚିଗଲୁ ଉଡ଼ସିଙ୍ଗା ମନ୍ଦିର।
ମନ୍ଦିର କେମିତି।
ଦେଖିପାରୁଥିବେ ଏଠି କେମିତି କାମ ଚାଲିଛି। ଭାଇନା ଆଗ ଆଡ଼େ ଯାଉଛନ୍ତି। ଦେଖନ୍ତୁ କେମିତି ମିକ୍ସଚର ମେସିନ୍ ସହିତ ଏଠି କାମ ଚାଲିଛି। ଆଗରେ ମନ୍ଦିର ଦେଖାଯାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଏଇଠି ଭୋଗ ଥାଳି ସବୁ ମିଳୁଛି। ଏଠି ଭୋଗ ଆଣିବାର କିଛି ଦରକାର ନାହିଁ, ଏଠି ସବୁ ମିଳୁଛି। ଏବେ ଦେଖିପାରୁଥିବେ ନନା ଆସି ପହଞ୍ଚିଗଲେ। ଭିତରେ ଦେଖିପାରୁଥିବେ ଗହଳି କେମିତି ଲୋକମାନେ ଅଛନ୍ତି, ସବୁ ସେଲ୍ଫି ନେବାରେ ବ୍ୟସ୍ତ ଫଟୋଗ୍ରାଫିରେ। ଚାଲନ୍ତୁ ଦେଖିବା କେମିତି ଭିତରଟା ହେଇଛି।
ହେ ଦେ। ହଁ, ଟିକେ ଯାଇଥିବେ ଦେଖି।
ଏଇଠି ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ସାପ, ନାଗ ସାପ ଅଛନ୍ତି, କେତେ ପ୍ରକାର ଦେଖିପାରୁଥିବେ। ଆଉ କେତେ ଛିଟ ସବୁ ମାନସିଂହର, ବହୁତ ମାନସିଂହ ଏଇଠାରେ ହୋଇଥାଏ। ଦେଖିପାରୁଥିବେ ଏଇଟା ଏଇ ଏଣ୍ଟାର ଏଇ ସାଇଡ଼ରେ ମଧ୍ୟ ପୂଜା କରାଯାଇଛନ୍ତି। ଦେଖିପାରୁଥିବେ ଲୋକମାନେ କୂପ ଦେଖିବାରେ ବ୍ୟସ୍ତ ହେଉଛନ୍ତି। ମୁଁ ଜାଣିନି ସେ କୂଅରେ କ'ଣ ଅଛି। ଚାଲନ୍ତୁ ଦେଖିବା ଆଉ କେମିତି ହେଇଛି ଏଣ୍ଟାରଟା। ଯାଉ ମନ୍ଦିର ଏବେ ଦର୍ଶନ କରିଯିବା ଭେଣେଇ। ଏଠିକି ଆପଣମାନେ ଯେତେବେଳେ ଦେଖି ଆସିବେ, ବହୁତ ଲୋକ ଏଠାରେ ଥାନ୍ତି। ସେଲ୍ଫି ଭାଇମାନେ ଦେଖୁଛନ୍ତି କେମିତି ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ ସେଇ ଅସୁର କାହିଁ, ମୁଁ ସେଇଟା କ'ଣ ଜାଣିନି। ନାନୀ ଭେଣେଇ ସବୁ ଏଇଠି ଅଛନ୍ତି। ଆମର ସମସ୍ତ ପରିବାର ଏଇଠିକି ଆସିଛନ୍ତି।
କାକି ଆଇଥିଲ ଦେଖି? ହଁ। ଦେଖିଲ?
ଯେଉଁ କୁଣ୍ଡ ପାଇଁ ପ୍ରସିଦ୍ଧ ଏଇ ଶ୍ରୀ ବାବା ସିଦ୍ଧେଶ୍ୱର ମନ୍ଦିର। ଚାଲନ୍ତୁ ଦେଖିବା ସେଇଠି କେମିତି ତଳୁ ପାଣି ଫୁଟି ବାହାରୁଛି। ଦେଖିବା ପିଲାମାନେ ଏଇଠି ସାଇକେଲ ଧରି କେମିତି ବୁଲୁଛନ୍ତି। ଦେଖନ୍ତୁ ଲୋକ କେମିତି ଗହଳି ଅଛନ୍ତି। ଚାଲନ୍ତୁ ଦେଖିବା ସେଇଠି ପାଣି କିପରି ତଳୁ ଫୁଟୁଛି। ଆଉ ଦେଖିବା ନନାଙ୍କର ସେଇ କୁଣ୍ଡରେ ଯଦି ଆମେମାନେ ଚାଉଳ ପକାଇଥାଉ, ତାହା ଫୁଟି ଭାତ ଆକାରରେ ହୋଇଥାଏ।
ଏଇ ଆଡ଼େ ଅଛି କୁଣ୍ଡ।
ଚାଲନ୍ତୁ ଦେଖିବା ସେଇଟା କେମିତି ହେଇଛି।
ଶନିଙ୍କ ଅଗ୍ନିକୁଣ୍ଡ ଏଇଟା ପାଣି ତ।
ଏଇଠି ଆପଣମାନେ ଦେଖିପାରୁଥିବେ ଜଳର କିପରି ଫୁଟୁଛି ଆଉ ବାଷ୍ପ ଆକାରରେ ହେଇ ଉପରକୁ ଉଠୁଛି। ଦେଖିପାରୁଥିବେ କେତେ ଗୁଡ଼ିଏ ପଇସା ଏଠାରେ ପଡ଼ିଛି। ଆଉ ଲୋକମାନେ ଦେଖିବ, ଏଇ ଭାଇ ପଇସା ଫିକିବାରେ ଏଇକ୍ଷଣି ବ୍ୟସ୍ତ ହେଇଗଲାଣି। ଦେଖିବା କେମିତି। ଚାଲନ୍ତୁ ଏବେ ବୁଲି ଆସିବା କିଆବଣ। ଦେଖିବା କେମିତି ହେଇଛି କିଆବଣ। ଏଇଠି ବହୁତ ସାପ, ନାଗ ସାପ ଏଇଠାରେ ରହିଥାନ୍ତି। ବାହାରକୁ ବାହାରନ୍ତିନି ଅବଶ୍ୟ, କିନ୍ତୁ କହୁଥାନ୍ତି ଲୋକମାନେ ଏଇଠି ନାଗ ସାପ ବହୁତ ଅଛନ୍ତି ବୋଲି। ଆଉ ଦେଖିବା ଏଠି କେତେ କେତେ ଦେବାଦେବୀ ଅଛନ୍ତି ସେଇଠାରେ। ଆଉ ଦେଖିବା ଏଣ୍ଟାରଟା କେମିତି ହେଇଛି। ଆଉ ଏଇଠି ସବୁ କାମ ଚାଲିଛି। ଆଉ ସେଠି ଦେଖିପାରୁଥିବେ ଗୋଟେ ଦେବୀ ଅଛନ୍ତି। ସେଠିକି ଆମେ ଯାଉଛୁ ଦର୍ଶନ ପାଇଁ। କେମିତି ହେଉଛି ଦେଖିବା, ଚାଲ ଦର୍ଶନ। ଫାଇନାଲି ଏବେ ନନା ଆସିଗଲେ ପୂଜା କରିବା ପାଇଁ। ଦେଖିପାରୁଥିବେ ଲୋକମାନେ କେମିତି ଆସିଛନ୍ତି।
ହଁ ଭାଇ, ଆପଲ ମୋବାଇଲ ଧରିଲାଣ।
ଏବେ ଚାଲନ୍ତୁ ବୁଲିଯିବା ପାର୍କ ଆଡ଼େ। ଦେଖିପାରୁଥିବେ ଏଇଠି ପାର୍କ ଅଛନ୍ତି। ଏଇଠି ବହୁତ ସାରା ପିଲାମାନେ ଆସନ୍ତି ରିଲ୍ କରି ଅନୁଗୁଳରୁ। ଆଉ ସବୁ ପିଲାମାନେ ଏଇଠି ବହୁତ ସାରା ଲୋକ ଥାଆନ୍ତି। ଆଜି ଟିକେ ବର୍ଷା ହେଇଛି ବୋଲି ଟିକେ ଲୋକ କମି ଯାଇଛନ୍ତି, କିନ୍ତୁ ଏଇଠି ବହୁତ ସାରା ଲୋକ। ଚାଲନ୍ତୁ ଦେଖିବା ଆମ ଫ୍ୟାମିଲି ଉପରେ କେମିତି ଅଛନ୍ତି। ଦେଖିବା ସେଇଠି କେମିତି ଅଛି। ଦେଖିପାରୁଥିବେ, ଆମର ସମସ୍ତ ଘରର ଲୋକମାନେ ସେ ଉପରେ ଅଛନ୍ତି। ଚାଲନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି। ଏବେ ଆମେ ଯାଉଛନ୍ତି ଚାଉଳିଆ ମନ୍ଦିର ବାଇକ୍ରେ। ସେମାନେ ଆମ ଘର ଲୋକ ସମସ୍ତେ ଅଛନ୍ତି କାରରେ। ଚାଲନ୍ତୁ ଦେଖିବା କେମିତି ହେଇଛି ଚାଉଳିଆ ମନ୍ଦିର। ଆଉ ସେଇ ମନ୍ଦିରଟାକୁ ଜଣେ ବନେଇଛନ୍ତି। ଚାଲନ୍ତୁ ଦେଖିବା କେମିତି ହେଇଛନ୍ତି ଚାଉଳିଆ ମନ୍ଦିର। ଚାଲ, ଆମେ ପ୍ରବେଶ କରିବା ଏବେ ମନ୍ଦିର ଭିତରକୁ। କେମିତି ହେଇଛି ଦେଖିପାରୁଥିବେ, କେମିତି ହାତୀ ଘୋଡ଼ା ଏଇଠି ଅଛି। ଆଉ ଦେଖିପାରୁଥିବେ ରାସ୍ତା କେମିତି ହେଇଛି ଯିବା ପାଇଁ। ବହୁତ ସୁବିଧା ଏବେ କଲେଣି, ଆଗ ସେତିକି ସୁବିଧା ନଥିଲା। ତାଙ୍କ ନେତୃତ୍ୱରେ ହିଁ ଏଇ ମନ୍ଦିରଟି ତିଆରି ହେଇଛି ଏମିତି। ଦେଖିପାରୁଥିବେ କେତେ ଗୁଡ଼ିଏ ମୂର୍ତ୍ତି ଅଛି। ଏଇ ମନ୍ଦିର ପ୍ରାୟତଃ 12 ବଜେ ବନ୍ଦ ହେଇଯାଉଛି, ତାପରେ ଯାଇକି 3 ବଜେ ଖୋଲୁଛି ମନ୍ଦିରଟି। ଆମକୁ ଜଣା ନଥିଲା, ଆମେ ଜଲ୍ଦି ଟିକେ ପଳେଇ ଆସିଛେ। ଜଲ୍ଦି ଟିକେ ପଳେଇ ଆସିଥିଲେ ଭଲ ହେଇଥାନ୍ତା। ଆମେ ଟିକେ ଲେଟ୍ରେ ଆସିଲୁ ମନ୍ଦିର ଦେଖିବା ପାଇଁ ବୋଲିକି ସେତିକି ଆଉ ଜାଣି ହେଲା ନାହିଁ, ଆମେ ପଳେଇ ଆସିଲୁ। ଚାଲନ୍ତୁ ଦେଖିବା କେମିତି ହେଇଛି।
ଆମେ ପହଞ୍ଚିଗଲୁ ଶ୍ରୀ ବିଶ୍ୱନାଥ ମନ୍ଦିର, ନୀଳକଣ୍ଠପଡ଼ା। ଆମର ସବୁ ଆସୁଛନ୍ତି, ଦେଖ, ଦେଖିବା କେମିତି ଏଣ୍ଟାରଟା ହେଇଛି। ଚାଲନ୍ତୁ।
ପୂଜା ଚାଲିଛି। କଲେକ୍ଟର ଚାଉଳିଆ ଇଏ ଥିଲା ଆମର ବହୁତ କଲେକ୍ଟର।
ପାର୍କ।
କାଁ ହେଲା ବୁଲିଯିବା ମାନେ।
ଫାଇନାଲି ଆମେ ଆସିଗଲୁ ଏବେ ମନ୍ଦିର ଭିତରକୁ। ମନ୍ଦିର ତ ଏବେ ବନ୍ଦ ଅଛି, ଆଉ ଦେଖିବା କେମିତି କ'ଣ ହେଉଛି। ଆଉ କେହି ତ ନାହାନ୍ତି ଭିତରେ, କେତେ ନନା ଅଛନ୍ତି ସେମାନେ। ପାର୍କ ଏବେ ମନା ଅଛି, ପାର୍କ ଖୋଲୁନାହିଁ। ଆଉ ଯାହା ଦେଖିବେ ମନ୍ଦିର ହିଁ ଦେଖିପାରିବେ ଏବେ ଆସିଲେ। ପାର୍କର କାମ ଚାଲିଛି। ଆଉ ଦେଖିପାରୁଥିବେ କେମିତି ମନ୍ଦିର ହେଇଛି। ଏଇଠାରେ ମଧ୍ୟ ସେଇ ଶିବ ମନ୍ଦିର। ଏଇଠାରେ ଆମେ ଦେଖିବା ଆଉ କ'ଣ କେମିତି ହେଉଛି। ଚାଲନ୍ତୁ ଦେଖିବା ମନ୍ଦିର ଏଣ୍ଟାରଟା। ଆଉ
ଏଠି ବି ଗୋଟେ ମନ୍ଦିର ବହୁତ ଭଲ ଭାବରେ ତିଆରି ହେଇଛି ଏଠି। ଆଜି କ'ଣ ହେଲା ବନ୍ଦ ଅଛି ମୁଁ ଜାଣିନି। ସେଠି ଦେଖିପାରୁଥିବେ ଶିବ ବାବା ଅଛନ୍ତି। ହଁ, ଚିଙ୍ଗୁରୁ ମିଙ୍ଗୁରୁ ସବୁ ଏଠିକି ଦେଖି ଆସିଛନ୍ତି। ଆମର ସବୁ ପିଲାମାନେ ଏଇଠି ଆସିଛନ୍ତି ସେଠି।